ଛାଡ଼ି ଶଙ୍ଖ ଧରିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଗତ ତାରିଖ 29/2/2024 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆମ୍ ଆଦମୀ ପାର୍ଟି ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବିଘ୍ନରାଜ ପଣ୍ଡା ଓ ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ବାଗଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ ଦଳ ଓ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ନେଇ ପ୍ରାୟ 35 ଜଣ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଶଙ୍ଖ ଭବନଠାରେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଓ ଲାଞ୍ଜିଗଡ଼ ବିଧାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ସେଥିମଧ୍ୟରେ ଥୁଆମୂଳ ରାମପୁର ବ୍ଲକ ସଭାପତି ପ୍ରଦୀପ ନାୟକ, ରମାକାନ୍ତ ନାୟକ, ଜୟପାଟଣା ବ୍ଲକ ସଭାପତି ପ୍ରସନ୍ନ ସାହୁ, ଚିନ୍ତାମଣି କୁମାର, ଡମ୍ବରୁ ଦୁର୍ଗା, ମୁରଲୀଧର ନାୟକ, ରବି ପାନ, ହୀରାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରୀତା ପାନ, ୱାର୍ଡ ସଭ୍ୟା ଶ୍ରୀମତୀ କୌଶଲ୍ୟା ନାୟକ, ସର୍ଗିଗୁଡ଼ା ସରପଞ୍ଚ ପ୍ରତିନିଧି ତଥା ବିଜେପି ମଣ୍ଡଳ ସଭାପତି ଶ୍ରୀ ବୈଦ୍ୟନାଥ ଠାକୁର, ବିଜେପି ମଣ୍ଡଳ ଉପସଭାପତି ଶ୍ରୀ ଭୀମସେନ ଦୁର୍ଗା, ପୂର୍ବତନ କଂଗ୍ରେସ ବ୍ଲକ ସାଧାରଣ ସମ୍ପାଦକ ଓ ଆପ୍ ଉପସଭାପତି ଶ୍ରୀ ଗୌର ଚୌହାନ, ବିଭୁଦତ୍ତ ମାଝୀ, ମନମୋହନ ନିଆଲ, ଶଶୀ ନାୟକ, ଲାବଣ୍ୟ ବଣୁଆ, ବିଜେପି ମଣ୍ଡଳ ଏସ୍ସି ସେଲ୍ ସଭାପତି ଶ୍ରୀ ରସିକ ହରିଜନ, କରୁଣା ନାୟକ, ସୁରେଶ ତାଣ୍ଡି, ଟୁନି ଭାଟି, ଜୟନ୍ତୀ ଦୁର୍ଗା, ସୁକାନ୍ତି ବେମାଲ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାମ ପ୍ରଦୀପ କୁମାର ନାୟକ, ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲା ଆଉ ଦେରଗୁଡ଼ା ଗ୍ରାମ। ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଗତ 29 ତାରିଖରେ ମୁଇଁ ଶଙ୍ଖ ଭବନ ଭୁବନେଶ୍ୱରଠାରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଥିଲି। ଆଜି ଥୁଆମୂଳ ରାମପୁର ବିଜୁ ପରିବାର ତରଫରୁ ମୋତେ ସ୍ୱାଗତ କରିଥିଲେ। ଆଉ ନବୀନ ବାବୁଙ୍କର ନୀତି ଆଦର୍ଶ ଯେନ୍ ଭଳିଆ କାର୍ଯ୍ୟକଳାପ ଚାଲିଛେ, ସେ କାର୍ଯ୍ୟକଳାପକେ ସମର୍ପିତ ହେଇକରି ଆଜି ମୁଇଁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲି। ତେଣୁକରି ଆଗାମୀ ଦିନରେ ଥୁଆମୂଳ ରାମପୁରରେ, କଳାହାଣ୍ଡିରେ କିମ୍ବା ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ନବୀନ ପଟ୍ଟନାୟକକେ। ଆଉ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଯିଏକି ମାନ୍ୟବର ବିଧାୟକ, ତାଙ୍କୁ ଆମେ ପୁନର୍ବାର ନିର୍ବାଚିତ କରିବୁ ବୋଲି ମୋର ଆଶା ଭରସା ଏସବୁ ଅଛି।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।